ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ଖାସ କରିକି ମୋ ଶାଶୁଘର, ସେଇ ଗାଁରେ ତ ଆମେ ସମସ୍ତେ ଆସିକି ଏଇଠି ଘରେ ଖାଇବା ଆଣିଥିଲେ, କିନ୍ତୁ ଆମେ ଏଇଠି ଶାନ୍ତିକୁ ନେଇକି ପଳେଇ ଆସିଲୁ। ଆମେ ଏଇଠି ସମସ୍ତେ ମିଶିକି ଖାଉଛୁ। ମାମାଲି ତ ଖାଇବନି, ସେ ଖାଲି ଆମ ସାଙ୍ଗରେ ବସିଛି ଆଉ ତାର ଆଜି ପୁରା ଉପବାସ। ଆଉ ଏଠି ଚିଙ୍କୁ, ଏଠି ପୂଜା, ଆଉ ବାୟା କ୍ୟାମେରା ଧରିଛି। ତ ଆପଣମାନେ ଆଜି ଆମର ଝିଅର ହେଉଛି ମାନେ ବାହାଘର, ତ କେମିତି କ'ଣ ରହୁଛି ଆଗକୁ ଦେଖନ୍ତୁ। ତ ଆମର ଆଜି ବି ମଙ୍ଗନ ହବ ନା ପୁଅ? କାଲି ମଙ୍ଗନ ହେଇନି, ଆଜି ବି ମଙ୍ଗନ ହବ। ଏକାବେଳେ ବାହାଘର, ଏକାବେଳେ ମଙ୍ଗନ, ମାନେ ଗୋଟେ ଦିନରେ ସବୁ ହୁଏ। ତ ଆମର ଏଇଠି ଇଟଲି ଘୁଗୁନି ନା ବାୟା ତାର ମ୍ୟାଥ୍ ଲାଇନ୍ ଟିକେ ଭଲ।
ମଙ୍ଗନ ବାହାଘର।
ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଇଯାଇଛି, ଏଇଟା ପିନ୍ଧିଦେଲି। ନାନୀ ଖାଉଥିଲା, ଭିଡ଼ିଓ ବନେଇବାକୁ କହୁଥିଲା ଯେ କ'ଣ ପାଇଁ ଗୋଟେ ବନେଇ ହେଲାନି। ଆଉ ଆମେ ସମସ୍ତେ ଇଟିଲି ଘୁଗୁନି ଖାଇଦେଇଛୁ। ଆଉ ଏଇଠି ଅପା ବି, ଅପା ଗାଧୋଇ ସାରିଲୁଣୁ? ଅପା ଆଉ ଦୁଇଟା ଅପାକୁ ଦେଖେଇଦେବି। ଇଏ ମୋ ସାନ ଅପା, ଆଉ ଦୁଇ ଜଣ ଅପା ଆଉ ଆସିବେ, ସମସ୍ତଙ୍କୁ ଦେଖେଇଦେବି। କାଲି ତ କାହାକୁ କାହାକୁ ଦେଖେଇ ଦେଇଛି, ଆଉ ବାକି ଆମ ଘର ଲୋକ ସମସ୍ତଙ୍କ ସହିତ ମିଶେଇଦେବି। ବାପା ପୁରା ବ୍ୟସ୍ତ। ଆଉ ଆମର ଭୋଜି ପାଇଁ ଏଇଠି ସବୁ ବତୁରା ହେଇଛି ଏମିତି। ଭାଉଜ ଆଉ ମମି, ବାୟା।
ସମୟ ମିଳିଛି ଗାଧେଇ।
କ'ଣ କରୁଛୁ? ଆଉ ଛେଚ ଟିକେ ବଳ ଥିଲା ଭଳିଆ ଛେଚୁନୁ, ଛେଚୁଛି। ଇଟିଲି ଘୁଗୁନି ଖାଇଲୁ ତ? ସେ କହୁଛି ମୁଁ ଗୋଟେ ଶାଢ଼ୀଟେ ପିନ୍ଧିଥାନ୍ତି ଯେ ଗରମକୁ ଇଚ୍ଛା ହେଲାନି ପିନ୍ଧିବାକୁ। ନାଇଁ, ଏ କହୁଛି ତ ଦିନ ଯାକ କହିଲା ମୁଁ ଗୋଟେ ଶାଢ଼ୀଟେ ପିନ୍ଧିଥାନ୍ତି ଯେ ଗରମ ବହୁତ ହେଉଛି ନା, ସେଥିପାଇଁ ପିନ୍ଧିଲିନି ଆଉ। ଏଇଠି ପୂଜା କାଲି ବହୁତ କିଛି କହିଦେଇଛି। ହଁ, ଆସ ଟିକେ। ଏଇ କହୁନି, ଜ୍ୱାଇଁ କଣ ପାଇଁ ଆସିଲେନି? ଆସିଲା। ମାଉସୀ, ମାଉସୀ, ଇଆଡ଼େ ଆସ। କିଛି କୁହ ସକାଳୁ ସକାଳୁ ଦୂରେଇ।
ଜୟ ଜଗନ୍ନାଥ।
ଆଉ କଣ ଖାଇଛୁ କହ?
ନମସ୍କାର। ମୁଁ ଖାଇଛି, ଚା ଖାଇଛି, ଆଉ କିଛି ଖାଇନି।
ଆଉ କିଛି ଖାଇନୁ? ହଉ। ଆଉ କଣ କହିବୁ କହୁନୁ?
ଆଉ କଣ କହିବି? ଆଜି ଭୋଜି ତ ହବ, ରନ୍ଧା ହବ, ମୁଁ ଯାଉଛି ସେଠି ରୋଷେଇ କରିଦେବି ଆଉ।
ହଉ ଯା, ମୁଁ ଯାଉଛି କ୍ୟାମେରା ନେଇକି। ବାୟା, ନେଲୁ ଟିକେ ଭୋଜି ଆଡ଼େ ଟିକେ ଦେଖେଇଦେ।
DJ Ashwini King of the Republic.
ହଁ।
ଅପା, ଅପା, ଟିକେ ହାଇ କରିଦେଲ। ହାଇ ହାଇ, ଜୟ ଜଗନ୍ନାଥ। ସବୁଆଡେ ଦିଶିବ। ଚେୟାର ଆଣିଲୁ ପୁଅ, ଦେଲୁ ଝିଅକୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଭାଉଜ। ଆଉ କଣ?
ଆରେ ନନା ବି କେବେ ମାନେ ନନାକୁ ମୁଁ ଦେଖେଇଛି ବହୁତ ଥର ଯେ ଏମିତି ନାହିଁ। ତୁ ଟିକେ ସେତେବେଳେ ନନାକୁ ଧରି କହିଦେବୁ ଇଏ ମୋ ଭାଇ। ଆରେ ଫକୀର ନନାକୁ, ଆମ ନନାକୁ।
ତମକୁ କହିପାରୁନା, ଦେଖ, ମୁଁ ତାକୁ କହିଦେବି।
ହଁ, ଯେତେବେଳେ ମୁଁ କ୍ୟାମେରା ଅନ୍ କରିଥିବି।
କହିବି, ଦେଖନ୍ତୁ, ଇଏ ମୋର ଗୋଟିଏ ବୋଲି ଭାଇ, ତାଙ୍କ ନାଁ ଅନୁଭବ, ଆଉ ଭାଉଜ ନାଁ ବର୍ଷା।
ଭାଉଜ ଦେଖ କଣ କହୁଛି।
ଡାଡିଙ୍କ ନାଁ ପ୍ରଶାନ୍ତ ନନା, ମମିଙ୍କ ନାଁ ଯଶୋଦରା।
ତ ଫ୍ରେଣ୍ଡ, ସିଏ ମୋ ଦଦା, ସାନ ଦଦା।
ଆଉ
ଦଦା, ଖୁଡ଼ି?
ଖୁଡ଼ି ଆସିନାହାନ୍ତି।
ଏଇଟା ସବୁଆଡେ ମଉସା, ସବୁଆଡେ ଯିବ ଏଇ ଫଟୋ।
ମଉସା ଦେଖୁନ, ମୋ ଦାଦା ଝିଅ ଦେଖେ କଣ କହୁଛି ମଉସା।
କଣ ଇଏ ମୋ ଡାଡି, ତାପରେ ମୋ ମଉସା, ତାପରେ ଆପଣ।
ଦାଦା।
ଘଣ୍ଟା ଭିତରେ।
ତ ଫ୍ରେଣ୍ଡସ୍, ମୋ ନାନୀ ଏମିତି ମଜା କରେ, କିଛି କେହି ଭାବିବେନି ନା କି? ତ ମମି କଥା କହ ଟିକେ, ସେ ସବୁବେଳେ ଏମିତି ନା ଝିଅ?
ସବୁବେଳେ ଏମିତି।
ଆଉ ଆମ ଝିଅ ବର୍ତ୍ତମାନ ଖାଲି ଇନଷ୍ଟାରେ ଇନଷ୍ଟା ରିଲ୍ ବନେଇବାରେ ବ୍ୟସ୍ତ।
ନମସ୍କାର।
ଆଉ ମାଉସୀ ଡାଲି ଗୋଳଉଛନ୍ତି। ଏଇଟା ଆପଣମାନେ ତ ଜାଣିଥିବେ। ଆଉ ଆମର ଏଇଠି ଆଉ ଗୋଟେ ଚୁଲି।
ଗ୍ୟାସରେ ଭଲ ଛାଣିଦେବେ।
ସେଟାରେ ମାଉସୀ
ସେଟା କିଛି ନାହିଁ, ଗ୍ୟାସଟା ଭଲ ଛାଣିଦେଲେ।
ଗ୍ୟାସରେ ଛାଣିବା, ଏଇଥିରେ ଛାଣିଥିଲେ ଜଲ୍ଦି ହେଇଯାଇଥାନ୍ତା।
ନାଇଁ, ସେ ଗ୍ୟାସରେ କଷୁନି।
ହଁ।
ଏଠି ଆମର ଭାତ ହେଇଯାଇଛି।
ଆହୁରି ବି ଭାତ କରାହବ। ମାଉସୀ, ଭାତଟା ଏତେ ଜଲ୍ଦି ଘୋଡ଼େଇ ଦେଲେ ସେ ପୁରା ତଳକୁ ଯଦି ଯାଉଥିବ।
ନା ବା, ଟାଣ ରଖିକି କାଢ଼ା ହେଇଛି।
କାଢା ହେଇଛି, ସେଥିପାଇଁ କଣ କରାଯିବ ଆଉ ଗୋଡେଇଲେ ପତ୍ର।
ଦେଖନ୍ତୁ, ମାଛ ବର୍ତ୍ତମାନ ଧୁଆ ହେଇଯାଇଛି, ତାକୁ ଛାଣା ହବ। ଆଉ ଏଠି ପାଣି ଫାଣି ତ ସବୁ ଥୁଆ ହେଇଛି।
ତ ଏଇଗୁଡ଼ା ଆମ ବନ୍ଧୁବାନ୍ଧବ ଆଉ ସାହି ଲୋକ ଖାଇବା ପାଇଁ, ଆଉ ଭୋଜି ସିଆଡ଼େ ରୋଷେଇ ହେଉଛି। ମୋ ସାନ ମାମୁଁ, ବଡ଼ ମାମୁଁ, ସରି, ମୋ ବଡ଼ ମାମୁଁ, ଆଉ ସେ ଚିଣ୍ଟୁର ବାବା, ଆଉ ଏ ପୂଜାରୀ।
ତ ମାଉସୀକି ଦେଖେଇଲୁନି?
ମୋ ମାଉସୀ ବହୁତ ଥର ଆସିକି ପଳେଇଲେଣି ନା କଣ?
ହାଏ ଶିଲା, ବଢ଼ିଆ ସୁନ୍ଦର ଦେଖାଯାଉଛି ନେକଲେସ୍, ଶାଢ଼ୀ ବଢ଼ିଆ।
ଯାହା ହଉ, ଏତେ ତାରିଫ କେହି କରିନଥିଲେ ମତେ ଏପର୍ଯ୍ୟନ୍ତ।
ସତରେ।
ହାଇ କରିଦେ।
ନାନୀ, ମୁଁ ସୁନ୍ଦର ଦେଖାଯାଉଛି ତ? କେମିତି?
ବହୁତ ସୁନ୍ଦର। ହାଇ କରିଦିଅ, ହାଇ। ମାଛ ଦେଖେଇ ଦେ।
ସେଇଠି ଗ୍ୟାସ୍ କରା ଦିଆହବ, ମାନେ ଚୁଲି ସେଠି ହବନି ଆଉ ଏଠି ଗ୍ୟାସ୍ଟା ବସେଇଲେ।
ତ ଆଉ ଗୋଟେ ମଜା କଥା, ଆଉ ଗୋଟେ ମଜା କଥା କି ମୁଁ ସବୁ କଣ ଭାଇ ଏମିତି ରାଗି କଣ ହଉଛ? ସବୁ ଶାଢ଼ୀରେ ଗୋଟେ ବ୍ଲାଉଜକୁ ଆଡଜଷ୍ଟ କରାହଉଛି। ନାନୀ, ନାନା ରାଗି କଣ ନେଲେନି? ତ ସବୁ ଶାଢ଼ୀରେ ମୋର ଟିକେ ପରେ ଖାଇଥାନ୍ତେ। ଆମେ ଯାଉଛୁ ଖାଇବୁ ଆଜି ଆମର ସମସ୍ତେ, ଆମେ ପଛେ ଖାଇଥାନ୍ତେ, କେହି ନାହାନ୍ତି। ମାନେ ସମସ୍ତେ ଆଉ ହେଇଠି ବସିଛନ୍ତି ବାକି ସେ ଖାଇବା କାହିଁ ଖାଇବୁନି? ଡାଲି ଭାତ ମାଛ ବା। ଏଇଟା ଶାନ୍ତି ନାନୀ କୁଆଡ଼େ ଗଲା?
ତମେ ସେଇଟା ପକେଟରେ ରଖିଦଉନ।
ଭିଡିଓ।
କେତେ ସୁନ୍ଦର ହସ। ଚୁନୁ, ଶାନ୍ତନୁ ଡାକିଦେ। ଏଁ ଆମର ଅଦା ରସୁଣ।
କ'ଣ ନାନୀ ଏଇଟା? ଖଜା ମାଛ ଯେଉଁ ଅଣା ହୁଏ ତାଙ୍କର, ସେଇଟା ପୁଅ ଘର ପଟରୁ ଆସିଲା ତ ସେଇଟା ବନ୍ଧା ହେଉଥିଲା। ଉଠିବେ।
ତାତି ମାଛଟା ଝିଅ ପନିକି।
ଫ୍ରେଣ୍ଡସ୍, ତାଙ୍କର ଏଇ ମାଛଟାକୁ ସେଇ ଖଜା ମାଛ ଭିତରେ ଦେଇଥିଲେ।
ଟେକିଦେଲୁ ଝିଅ, ଟେକିଦେ ଟେକିଦେ।
ଏଇଟା କାଟା ହବ। ହଁ।
ତାକୁ ସେଇଟା ପକେଇଦବୁ।
ଦିଦି, ଇଆଡ଼େ ନା, କଣ ଏମିତି ହଉଛ? ଇ ମା, ଏମିତି କଣ ହଉଛ କିରେ? ଆରେ ଆରେ, ଲାଜ ଲାଜ, ସକାଳେ ପରା ଆସିକି ଏମିତି କଥା କହିଲ। ନାଇଁ ନାଇଁ, କିଛି କହିବାକୁ କହୁନି। କଣ ଖାଇଛ କୁହ? ଆଉ କିଛି ଖାଇନ ତାପରେ ଭୋଜି ଖାଇଗଲା ପରେ ତମେ? ନାଇଁ କିଛି।
ଆମେ ନଦୀ ଆମେ ଏନ୍ଜୟ କରୁଛୁ ଗୋଟେ।
ହଁ, ସେମାନେ ଭିଡିଓ ଇନଷ୍ଟା ରିଲ୍ ବନାଉଛନ୍ତି। ଏଠି ଆମର ମନି ନା, ମନି ମନି ହାଇ କରିଦେଲୁ ମା। କଣ ହେଲା? ଘରେ ଘର ବାମ୍ଫ ବାହାରିଗଲାଣି, କିନ୍ତୁ ଏବେ ଏମାନେ ଘରୁ ବାହାରୁନାହାନ୍ତି। ଆମର ସମସ୍ତେ କ'ଣ ସବୁ ଦିଆଦି କରିଛନ୍ତି, ସେଟା ବି ଆପଣମାନଙ୍କୁ ଆଉ ମାମାଲି ବାହାଘର ପରେ ଯେଉଁ ଭିଡ଼ିଓ ଦେବି, ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ତାର ବିଦାୟୀ।
ବିଦାୟୀ ରଜନୀ।
ଛୁଆଟା ଆମର ପଳେଇବ, କିଛି ଖାଇନି ଆଜି। କାନ୍ଦି କାନ୍ଦି ମୁହଁଟା ଲାଲ ହେଇଗଲା। ହସୁନି କାନ୍ଦିକି କହୁନୁ, ମୋ ଶାଶୁ ଗୋଟେ ଦେଖାହେବି ଆଉ କହୁନୁ, ମୋ ଶାଶୁ ଗୋଟେ ଦେଖାହେବି। ଫ୍ରେଣ୍ଡସ୍, ଆମର ଏଠି ଭୋଜି ଖାଇବା ଚାଲିଛି ଆଉ ଏଇଠି ମାମାଲି ପାଇଁ ଏମିତି କରାହେଇଛି।
ଖୁସି ଲାଗେନି ଦେଖିଲେ। ଯୋଉ କଥାବାର୍ତ୍ତା ଶୈଳୀ ଜଣଙ୍କର ଥାଏ, ଆମେ ଦେଖିଲେ ସମୁଦ୍ରରେ।
ଫ୍ରେଣ୍ଡସ୍, ମୁଁ କେମିତି ଦେଖାହେଉଛି ଆପଣମାନେ କହିବେ।
ମୋବାଇଲ ପୁଅ ପାଖରେ।
କେତେଟା ଉଠେଇଲୁ?
କିଏ ହଲଉଛି କିଲୋ?
ଉଠେ ଟିକେ ପଡ଼ିବ। ତୁ ଯା, ତୁ ଯା।
ଭିଡିଓ ନା ଫଟୋ?
ଭିଡିଓ, ୟୁଟ୍ୟୁବ ଭିଡିଓ।
ହାଇ କରୁନ। ଫ୍ରେଣ୍ଡସ୍, ସମସ୍ତେ ତା ସାଙ୍ଗମାନେ ଆସିକି ପଳେଇଲେଣି, ଆଉ କାଲିକି ଆସିବ। ଆମ ଘର ଲୋକ ବି ଫଟୋ ଉଠେଇ ନାହାନ୍ତି, ସେଇଥିପାଇଁ ଆମେ ଦୁଇ ଜଣ ଏଠି ବସିଛୁ। ଆଉ ସମସ୍ତେ ଟିକେ ୱିଶ୍ କରିଦେବେ ଆମ ଝିଅର ମ୍ୟାରେଜ୍ ଲାଇଫ୍ଟା କେମିତି ସୁଖମୟ ହଉ, ଆଉ ତା ମାନେ ସବୁବେଳେ ସେମିତି ହସୁଥାଉ। ତା ଗିଫ୍ଟ ଗୁଡ଼ା ମୋତେ ଦେଖେଇଦେଲୁ, ଗିଫ୍ଟ ଗୁଡ଼ା ଦେଖ। ମାମାର ସବୁ ଗିଫ୍ଟ ଗୁଡ଼ା ଏମିତି ଥାଉ। ତ ଏମିତି ଆଉ। ତ ଫ୍ରେଣ୍ଡ, ସମସ୍ତେ ଭୋଜି ଖାଇ ଦେଇଛନ୍ତି। ମୁଁ ଝିଅ ପାଖରେ ଥିଲି ତ ଖାଇନି। ଚିକେନ୍, ମାଛ, ଡାଲି, ଏଇଟା ଗୋଟେ ମିକ୍ସ ତରକାରୀ। ହଉ, ମୁଁ ଖାଇଦେଉଛି, ଆପଣମାନେ ବି ଆସନ୍ତୁ, ଭୋଜି ଖାଇବେ, ଏନ୍ଜୟ କରିବେ।